କ୍ଷାରିଜଳ ମତ୍ସ୍ୟଚାଷୀ ପ୍ରଶିକ୍ଷଣ ମାଧ୍ୟମରେ ସ୍ୱାବଲମ୍ବୀ ହେଲେ ଯୁବକ ଯୁବତୀ। ପାରାଦୀପରେ କ୍ଷାରିଜଳ ପ୍ରଶିକ୍ଷଣ କେନ୍ଦ୍ର, ନେହେରୁ ବଙ୍ଗଳା, ପାରାଦୀପରେ ଓଡ଼ିଶାର ଛଅ ଗୋଟି ଉପକୂଳବର୍ତ୍ତୀ ଜିଲ୍ଲାର 41 ଜଣ ମତ୍ସ୍ୟଚାଷୀ ଯଥା 20 ଜଣ ମହିଳା ଏବଂ 21 ଜଣ ପୁରୁଷ ମତ୍ସ୍ୟଚାଷୀଙ୍କୁ ନେଇ 15 ଦିନିଆ ଆବାସିକ ମତ୍ସ୍ୟଚାଷୀ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ କରାଯାଇଛି, ଯାହା ଜାନୁଆରୀ 15ରୁ ଆରମ୍ଭ ହୋଇ ଜାନୁଆରୀ 29ରେ ଶେଷ ହେବାକୁ ଯାଉଅଛି ଏବଂ 2023-24 ଆର୍ଥିକ ବର୍ଷରେ ଏହା ପଞ୍ଚମ ବ୍ୟାଚ୍ ତାଲିମ ଚାଲୁଥିବା ସ୍ଥଳେ ଏହି ବର୍ଷରେ ଆହୁରି ଗୋଟେ ବ୍ୟାଚ୍ ତାଲିମ କାର୍ଯ୍ୟକ୍ରମ ହେବାର ଓଡ଼ିଶା ସରକାର ଯୋଜନା କରିଛନ୍ତି। ପ୍ରଶିକ୍ଷାର୍ଥୀମାନଙ୍କୁ ବିଭିନ୍ନ ମତ୍ସ୍ୟ ଚାଷର ପ୍ରଣାଳୀ ବିଷୟରେ ବୈଜ୍ଞାନିକ ଡକ୍ଟର ଅମ୍ବିକା ପ୍ରସାଦ ନାୟକ, କେବିକେ ପୁରୀ, ଡକ୍ଟର ସତ୍ୟନାରାୟଣ ସେଠୀ, ମୁଖ୍ୟ ବୈଜ୍ଞାନିକ, ସିଫା ଭୁବନେଶ୍ୱର, ଡକ୍ଟର ଜ୍ଞାନରଞ୍ଜନ ମିଶ୍ର, ଆସିଷ୍ଟାଣ୍ଟ ଡିରେକ୍ଟର, ଭିଓଟିଆଇ ଭୁବନେଶ୍ୱର, ଡକ୍ଟର ଗିରୀଶ ପ୍ରସାଦ ସ୍ୱାଇଁ, ପ୍ରଫେସର, ଗୋପବନ୍ଧୁ ଏକାଡେମୀ ଭୁବନେଶ୍ୱର, ଡକ୍ଟର ଗୋପାଳ ଆନନ୍ଦ, ଆସିଷ୍ଟାଣ୍ଟ ଡିରେକ୍ଟର, ଏମ୍ପିଏଡିଏ ଭୁବନେଶ୍ୱର ଏବଂ ମତ୍ସ୍ୟ ବିଭାଗ ତଥା ଅନ୍ୟ ଲାଇନ୍ ଡିପାର୍ଟମେଣ୍ଟର ଏକ୍ସପର୍ଟମାନେ ଆସି ଶିକ୍ଷା ପ୍ରଦାନ କରୁଛନ୍ତି ଏବଂ ପିଲାମାନଙ୍କୁ ଜଗତସିଂହପୁର କୃଷି ବିଜ୍ଞାନ କେନ୍ଦ୍ର ଓ ସଫଳ ମତ୍ସ୍ୟଚାଷୀମାନଙ୍କର ପୋଖରୀ ସବୁ ବୁଲାଇ ଦେଖାଇଥିଲେ। ଫଳରେ ପ୍ରଶିକ୍ଷିତମାନେ ବୈଜ୍ଞାନିକ ପଦ୍ଧତିରେ କିପରି ମତ୍ସ୍ୟ ଚାଷ କରି ଲାଭ ହେବେ, ସେ ସମ୍ପର୍କରେ ଜାଣିବାକୁ ପାଇଥିଲେ।
ଆଜ୍ଞା, ଆପଣ ପରିଚୟଟା ଦେବେ।
ମୋ ଘର କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କେରୁଆପାଳ ପଞ୍ଚାୟତ। ମୋ ନାଁ କେଶରୀ ମହତା।
ଆପଣ ଏ ଯେଉଁ ଟ୍ରେନିଂ ନେଉଛନ୍ତି, ଏ ବିଷୟରେ କ'ଣ ଟିକେ କହିବେ?
ତ ସରକାରଙ୍କ ତରଫରୁ ଯେଉଁ 15/1/2024ରୁ 29/1/2024 ପର୍ଯ୍ୟନ୍ତ ଖାରିଜଳ ପ୍ରଶିକ୍ଷଣ କେନ୍ଦ୍ରକୁ ମୁଁ ତାଲିମ ନେବା ପାଇଁ ଆସିଥିଲି, ମଧୁର ମାଛ ଚାଷ ଏବଂ ଖାରି ଜଳ ଚିଙ୍ଗୁଡ଼ି ଚାଷ ପାଇଁ। ଏଠି ଯେଉଁ ସାର୍ମାନେ ଆସିଲେ, ଯେଉଁ ସବୁ ବିଷୟ ମୁଁ ଜାଣିନଥିଲି, ପୁଙ୍ଖାନୁପୁଙ୍ଖ ଭାବେ ମୁଁ କିଛି ଶିଖିଲି ଏବଂ ମୋତେ ବିଶେଷ କରି ଭଲ ଲାଗିଲା ବାୟୋଫ୍ଲକ୍ ପଦ୍ଧତିରେ ଯେଉଁ ଏବେ କୁଣ୍ଡରେ ମାଛ ଚାଷ ହେଉଛି, ସେଇଟା ମୁଁ ଖୁବ୍ ଭଲ ଭାବେ ସାର୍ଙ୍କଠୁ ବୁଝିଲି ଏବଂ ଭାବୁଛି ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ମୁଁ ସଫଳ କରି ଦେଖାଇବା ପାଇଁ।
ଆ ପୂର୍ବରୁ ଆପଣ ଚାଷ କରିଛନ୍ତି ଆପଣଙ୍କ ଏରିଆରେ?
ହଁ, ୟା ପୂର୍ବରୁ ମୁଁ ତ 1994 ମସିହାରୁ ଆଉ ଚିଙ୍ଗୁଡ଼ି ଚାଷ କରୁଛି। ସେତେବେଳେ ବି ବ୍ଲାକ୍ ଟାଇଗର ଥିଲା, ଏବେ ଭେନାମି। ସେଥିରେ ଧଳା ଝାଡ଼ା ଦ୍ୱାରା ପ୍ରଚୁର କ୍ଷତିଗ୍ରସ୍ତ ହେବାରୁ ବର୍ତ୍ତମାନ ଭାବୁଥିଲି ଯେ ମଧୁର ମାଛ ଚାଷ ଉପରେ କିଛି।
ମ୍ୟାଡ଼ାମ୍, ଆପଣ ପରିଚୟଟା ଦେବେ।
ମୁଁ ଶ୍ରୀମତୀ ବବିତା ମହନ୍ତ, ଡେପୁଟି ଡାଇରେକ୍ଟର କଟକ ଜୋନ୍ ଅଛି ଆଉ ବର୍ତ୍ତମାନ ଇନଚାର୍ଜ ଡିଏଫ୍ଓ କଟକ ମଧ୍ୟ ଅଛି। ଆଜି ଏଇ ବ୍ରାକିସ୍ ୱାଟର ଟ୍ରେନିଂ ସେଣ୍ଟରରେ ମୋର ଗୋଟେ କ୍ଲାସ୍ ଥିଲା, ଯେଉଁଟାକି ଡାଇଭର୍ସିଫାଏଡ଼୍ ଫିସ୍ ସ୍ପେସିସ୍, ଆମେ କ'ଣ କ'ଣ ଆମ ଯେଉଁ ଇଏ ଯେଉଁଟା ଆମେ ଟ୍ରାଡ଼ିସନାଲ୍ ମେଥଡ଼ରେ ଯେଉଁ ମାଛ ସବୁ ଆମେ ଚାଷ କରୁଛୁ, ତା ଛଡ଼ା ଆମେ ଆଉ କ'ଣ କ'ଣ ଅଲଗା ପ୍ରଜାତିର ମାଛ ମଧ୍ୟ ଆମେ ଚାଷ କରିପାରିବା, ତାରି ଉପରେ ମୋର ଆଜିର ଟପିକ୍ ଥିଲା ଏବଂ ଯେଉଁଥିରେ କି ଆମେ ଅଧିକ ପ୍ରଡ଼କ୍ସନ୍ ମଧ୍ୟ ପାଇପାରିବା, ଯେଉଁଟାକି ଆମର ମୂଳ ଲକ୍ଷ୍ୟ ରହିଛି ଯେ ଚାଷୀମାନଙ୍କର କେମିତି ପ୍ରଡ଼କ୍ସନ୍ ଅଧିକ ହେବ ଏବଂ ତାଙ୍କର ଇନକମ୍ ବଢ଼ିବ।
ଏ ଯେଉଁ ଚାଷ ମାଧ୍ୟମରେ କେମିତି ଯେଉଁ ସାଧାରଣ ଚାଷୀଟି କେମିତି ସରକାରଙ୍କ ଠାରୁ ସୁବିଧା ପାଇପାରିବ, ସେ ବିଷୟରେ କିଛି ଆପଣ ପିଲାମାନଙ୍କୁ ଉପସ୍ଥିତ ଦେଇଥିଲେ?
ହଁ, ନିଶ୍ଚିତ ଭାବରେ। ଆମର ବର୍ତ୍ତମାନ ଯେଉଁ ଆମର ଗତ ନଭେମ୍ବର 21 ତାରିଖରେ ଆମର ୱାର୍ଲଡ ଫିସରିଜ୍ ଡେରେ ଆମର ମୁଖ୍ୟମନ୍ତ୍ରୀ ଯେଉଁ ଗୋଟେ ଅମ୍ବ୍ରେଲା ସ୍କିମ୍ ଆମର ଇଏ କଲେ, ଆମର ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା, ତ ସେଥିରେ ଆମର ଯେଉଁ ଯେଉଁ ସବୁ ନୂଆ ସ୍କିମ୍ ଆଡ଼୍ ହେଇଛି।
ବ୍ୟୁରୋ ରିପୋର୍ଟ, ଉତ୍କଳ 7 ଲାଇଭ୍।